ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଚାଷୀମାନେ ଜମିରୁ ଧାନ ଆଣି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଯେକୌଣସି ପରିସ୍ଥିତି ପାଇଁ ସଜାଗ ରହିଛି ପ୍ରଶାସନ।
ସମ୍ଭାବ୍ୟ ମିଗଜୋମ୍ ଘୂର୍ଣ୍ଣିଝଡ଼କୁ ନେଇ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରକାର କହିବାକୁ ଗଲେ ଚାଷୀଙ୍କ ମନରେ ଛନକା। କାରଣ ଯଦି କହିବା ବର୍ତ୍ତମାନ ସ୍ଥିତିରେ ଗଜପତି ଜିଲ୍ଲାରେ ଯିଏ ଯେଉଁ ପ୍ରକାର ଚାହିଁଲା ନିଜର ଅମଳ ଧାନ କାଟି ସାଇତି ରଖିବାକୁ ଚେଷ୍ଟା କରୁଛି। ଆମ ପାଖରେ କିଛି ଚାଷୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଯେଉଁ ବର୍ଷା ରହିଛି ବାତ୍ୟାକୁ ନେଇ ଆପଣମାନେ କେମିତି କ'ଣ ନିଜ ଅମଳ ଧାନକୁ ସାଇତି ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଅମଳ ଧାନ ବୋଲେ ବାତ୍ୟାକୁ ତ ଡର ଲାଗୁଛି। ଆଉ କାଲି ସୁଦ୍ଧା ପହଞ୍ଚିବ ବାତ୍ୟା ବୋଲି କହୁଛନ୍ତି। ଧାନ ଯାକ ପାଚି ଯାଇଛି, ସବୁ ପାଚିବା ଧାନ ଶୁଖିକିରି ଝଡ଼ିଯିବ। ସେ ଯାକ ଅବସ୍ଥାରେ କାଟିକିରି ଏବେ ପାଲ ଫାଲ ବ୍ୟବସ୍ଥା କରି ରଖିବୁ, ଆଉ କ'ଣ କରାଯିବ? ଲେବର ହେଲେ ଏକର ପିଛା 3000 ଟଙ୍କା ନିଅନ୍ତି। ଆଉ ସେ ତାପରେ ପୁଣି ମଳିବା ପାଇଁ ସେ ଅଲଗା ଯନ୍ତ୍ର, ତାକୁ ଗୋଟେ 2500 ଟଙ୍କା ଲାଗିବ। ମେସିନାରୀ ହେଲେ 3000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି। ମେସିନାରୀ ବି ସବୁ ଜାଗାରେ ସମ୍ଭବ ନୁହଁ। ଆମେ ବହୁତ ରିକ୍ୱେଷ୍ଟ କରିବାକୁ ସେ ଭାଇକି ଆଣିଲେ, ନହେଲେ ଆହୁରି ବହୁତ ଲୋକ ଅଛନ୍ତି, ଆଉ ନହେଲେ ଅସୁବିଧା ହେଇଥାନ୍ତା। ସେମାନେ ଆସିବାରୁ ଆମେ କାଟିଲୁ, କିଛିଟା ତ ଆମର ଅମଳ ହେଇ ରହିବ। ଆଉ କ'ଣ ହେବ ଭଗବାନ ଦେଖାଯାଉ।
ଆପଣ କ'ଣ କହିବେ ଆଜ୍ଞା, ଯେଉଁମାନେ ଟଙ୍କା ଦେଇ ନ ପାରିବେ ସେମାନଙ୍କ ସ୍ଥିତି ବର୍ତ୍ତମାନ ଗାଁରେ କ'ଣ ରହିଛି, ଧାନ କଟା ସ୍ଥିତି କ'ଣ ରହିଛି?
ଟଙ୍କା ନ ଦେଇପାରିବାଟା ମାନେ ଯେଉଁ ଟିଭିରେ ଆଉ ଇଏ ଆମର ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଯେଉଁ ଆତ୍ମହତ୍ୟା କରିବାଟା, ସେଇଟା ପରମ ଭୁଲ। କାହିଁ ମାନେ ତ ମରିଗଲେ ସେଇଟା କିଏ ତାର ଋଣଟା ଆଉ କିଏ ଶୁଝିପାରିବେ? ତମ ଘର ଫ୍ୟାମିଲି ଲୋକ କିଏ ଶୁଝିପାରିବେନି। ବଞ୍ଚିଥାଏ ଋଣ ଆଉ ଗୋଟେ ଏ ବର୍ଷ ନହେଲେ ଆସନ୍ତାକୁ ଶୁଝିପାରିବ, କିନ୍ତୁ ମରିଗଲେ ସେଇଟା କିଛି କରିପାରିବନି।
ବର୍ଷାକୁ ନେଇ କ'ଣ?
ବର୍ଷା ତ ଲୋକଙ୍କୁ ଆଉ ଏବେ ଲୋକଙ୍କର ମନରେ ଛାନକା ପଶିଯାଇଛି। ସେଇଟା କେମିତି ବର୍ଷାଟା ନ ହଉ, ଲୋକକୁ ଯେମିତି ଆଦାୟଟା ହଉ, ସେ ପ୍ରକାର ସମସ୍ତେ ବଡ଼ ଆତଙ୍କ ଉପରେ ଅଛନ୍ତି। ପାଚଲା ଧାନଟା କ'ଣ କରିବୁ ସେଇଟା?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ସଚେତନ କରାଯାଇଛି ପ୍ରଶାସନ ତରଫରୁ, କିନ୍ତୁ ଅନେକ ଚାଷୀ ଏମିତି ବି ଅଛନ୍ତି ଯେଉଁମାନେ ପାଲ ପାଇନାହାନ୍ତି, ଯାହାକୁ ନେଇ ସେମାନେ ଚିନ୍ତିତ ବି ଅଛନ୍ତି। ଦେଖାଯାଉ ବର୍ଷାର ପରିମାଣ ଯଦି ବୃଦ୍ଧି ପାଇବ, ତେବେ ଯେମିତି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ କି ଆବଶ୍ୟକ ସ୍ଥଳେ ରଖାଯାଇଛି ପାଲ ଗୁଡ଼ିକ ଦିଆଯିବ ବୋଲି, ତେବେ ଆମେ ଏଠାରେ ଆଶା ରଖିବା କି ଜିଲ୍ଲା ପ୍ରଶାସନ ତରଫରୁ ଗରିବ ଚାଷୀଙ୍କୁ ଯେଉଁ ଅମଳ ଧାନ ରଖିବା ପାଇଁ ପାଲ ମଧ୍ୟ ଦିଆଯିବ। ଗଜପତି ଜିଲ୍ଲା କେରାଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।